ବିଜୟ ରୂପାନୀଙ୍କ ପରେ କିଏ, କାହାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବ ବିଜେପି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଅଛନ୍ତି ଚାରି ଜଣ ନେତା, ନୀତିନ ପଟେଲ, ମନସୁଖ ମାଣ୍ଡଭିଆ, ଗୋରଧନ ଜଡାଫିଆ ଏବଂ ସିଆର୍ ପାଟିଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଏ ଘଟଣାକୁ କିଭଳି ଭାବେ ତର୍ଜମା କରିବେ? ଆଗକୁ ବିଧାନସଭା ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ଉଦ୍ଦେଶ୍ୟ କ'ଣ ଥାଇପାରେ, ଆଭିମୁଖ୍ୟ କ'ଣ ଥାଇପାରେ, ରାଜନୈତିକ ଦୃଷ୍ଟିକୋଣକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯୋଉ ବିଧାନସଭା ନିର୍ବାଚନ ଅଛି ଆସନ୍ତା ବର୍ଷ, ସେଇଟା ଗୋଟେ ମୁଖ୍ୟ କାରଣ। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, 2024ର ଯୋଉ ଜେନେରାଲ ଇଲେକ୍ସନ ସାରା ଦେଶରେ ହବ, ତାର ଗୋଟେ ଏଇଟା ଆପଣ ପ୍ରାକ୍ ପ୍ରସ୍ତୁତି ବୋଲି ଆପଣ ମାନେ ଭାବିପାରିବେ। ଆମେ ବିଗତ ଦିନ ମାନଙ୍କରେ ବି ଦେଖିଛେ ଯେ କିଛି ଜାଗାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି ଭାରତୀୟ ଜନତା ପାର୍ଟିର ଯୋଉଠି ଶାସନ ଅଛି, ଯେମିତି କର୍ଣ୍ଣାଟକ ଆପଣ କହୁଥିଲେ, ଉତ୍ତରାଖଣ୍ଡ ଆପଣ କହୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଗୁଜରାଟ ମାନେ ଯୋଉଟା ଅଚାନକ ବୋଲି କୁହାଯାଉଛି, ମତେ ଲାଗୁଛି ଅଚାନକ ନୁହେଁ। ଏଇ ବିଚାର ବିମର୍ଶ ବୋଧେ ବହୁତ ଦିନ, ମାନେ ଗତ କିଛି ମାସ ହବ ଚାଲିଥିଲା ଏବଂ ଚର୍ଚ୍ଚା ହଉଥିଲା ବିଭିନ୍ନ ମହଲରେ। ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉଟା ସେଠି ମାନେ ଆପଣଙ୍କର ଗୋଟେ ସେଠି ଗୋଟେ ମଝିରେ ଗୋଟେ ଡିସିଡେନ୍ସ ମଧ୍ୟ ସେଠି ଦେଖା ଦେଇଥିଲା, ମାନେ ତାଙ୍କ ପାର୍ଟି ଭିତରେ ଟିକେ ଇନଫାଇଟିଂ ବି ବାହାରକୁ ଆସୁଥିଲା, ଯୋଉଟା ବିଭିନ୍ନ ଖବରକାଗଜ ମାନଙ୍କରେ ବାହାରୁଥିଲା। ସତ ମିଛ ସେ ତ ତାଙ୍କ ପାର୍ଟିର ଲିଡର୍ସ ଜାଣିବେ, କିନ୍ତୁ ଯୋଉଟା ମାନେ କୁହାଯାଉଥିଲା ଯେ ତାଙ୍କ ବିରୁଦ୍ଧରେ ଟିକେ ଅସନ୍ତୋଷ ରହିଛି ବୋଲି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସେଠି 5 ବର୍ଷ ସିଏ ଲମ୍ବା ସମୟ ରହିଛନ୍ତି ଏବଂ ସେଇ ଦୃଷ୍ଟିରୁ ଟିକେ ତାଙ୍କ ପାର୍ଟି ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥାଇପାରେ। ତେଣୁ ସେଇ ଦୃଷ୍ଟିରୁ ମାନେ ଗୋଟେ ପାର୍ଟିର ରଣକୌଶଳ ଅନୁଯାୟୀ ମାନେ ମତେ ଲାଗୁଛି 2024 ଇଲେକ୍ସନ ଏବଂ ନେକ୍ସଟ ଇଲେକ୍ସନ, ଯୋଉ ଆସେମ୍ବଲି ଇଲେକ୍ସନ ପାଇଁ ଭାରତୀୟ ଜନତା ପାର୍ଟି କୌଣସି
ଅର୍ଥାତ୍ ମୋଟାମୋଟି ଭାବେ ଆପଣ କହୁଛନ୍ତି ଇଏ କୋଉଠି ନା କୋଉଠି ବିଜେପିର ଷ୍ଟ୍ରାଟେଜି, ରଣନୀତି କୁହାଯାଇପାରେ।
ନିଶ୍ଚିତ ଭାବରେ ବିଜେପିର ରଣନୀତି ହିଁ କୁହାଯାଇପାରେ ଏବଂ ହୁଏତ ହେଇପାରେ ରୂପାନୀଙ୍କୁ ଅଲଗା କଣ ଦାୟିତ୍ୱ ସେ ଦେଇପାରନ୍ତି, କାରଣ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯୋଉଟା ଆମେ ଦେଖୁଥିଲେ ସେଥିରେ।
ଶ୍ରୀଯୁକ୍ତ ଦାସ, ସର୍ଟଲି, ଅତି ସଂକ୍ଷେପରେ ଉତ୍ତର ଦେବେ। ବର୍ତ୍ତମାନ ନେତୃତ୍ୱ କାହା ଉପରେ ରହିବ, କାହିଁକି ନା ବିଜୟ ରୂପାନୀଙ୍କ ସ୍ଥାନ କାହାକୁ ଦିଆଯିବ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ରହିଛି। ଚାରି ଜଣ ନେତାଙ୍କ ନାଁ ସାମ୍ନାକୁ ଆସୁଛି, ନୀତିନ ପଟେଲ, ମନସୁଖ ମାଣ୍ଡଭିୟ, ଗୋର୍ଦ୍ଧନ ଜଡାଫିଆ ଏବଂ ସିଆର୍ ପାଟିଲ। ତ କେମିତି ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ କାହାକୁ ନେତୃତ୍ୱ ଦିଆଯିବାର ଅଧିକ ସମ୍ଭାବନା ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଗୁଜରାଟ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ, କାରଣ ସେଇ ଷ୍ଟେଟ ସେଟା ହଉଛି ପ୍ରଧାନମନ୍ତ୍ରୀଙ୍କର ହୋମ ଷ୍ଟେଟ ଏବଂ ସେଠିକାର ଯିଏ ବି ସେଠି ମୁଖ୍ୟମନ୍ତ୍ରୀ ହବ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ସେଥିରେ ଗୋଟେ ବହୁତ ବହୁତ ବଡ, ମାନେ ପ୍ରଧାନମନ୍ତ୍ରୀଙ୍କର, ହୋମ ମିନିଷ୍ଟରଙ୍କର ତାଙ୍କର ଗୋଟେ ଭୂମିକା ରହିବାର ବହୁତ ମାନେ ଚାନ୍ସେସ୍ ଅଛି।
ଓକେ, ଯିଏ ବି ନେତୃତ୍ୱ ନେବ ତାଙ୍କର ଭୂମିକା କୋଉଠି ନା କୋଉଠି ବେଶ ଗୁରୁତ୍ୱ ରହିବ ଏବଂ ଚାରି ଜଣଙ୍କ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ରଖୁଛୁ, ସେଇ ଚାରି ନେତାଙ୍କ ନାଁ ସାମ୍ନାକୁ ଆସୁଛି ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ନୀତିନ ପଟେଲ ରହିଛନ୍ତି, ମନସୁଖ ମାଣ୍ଡଭିୟ, ଗୋର୍ଦ୍ଧନ ଜଡାଫିଆ ଏବଂ ସିଆର୍ ପାଟିଲକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ। କାହା ଉପରେ ସେ ଭରସା କରୁଛନ୍ତି, କାହାକୁ ନେତୃତ୍ୱ ମିଳୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।